ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ କିଛି ବଡ଼ ଖବର। କିନ୍ତୁ ଏହି ଖବର ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ପ୍ରତିଦିନ ନୂଆ ନୂଆ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନ ଦବାଇ ଦିଅନ୍ତୁ। ପଶ୍ଚିମା ଝଡ଼ର ପ୍ରଭାବ ଯୋଗୁଁ ଆସନ୍ତାକାଲି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ଲଗାଣ ବର୍ଷା ହେବା ସହ ପବନ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ପବନର ଗତି 30ରୁ 40 କିଲୋମିଟର ବେଗରେ ବହିବ ବୋଲି ପାଣିପାଗ ବିଭାଗ କହିଛି। ପଶ୍ଚିମା ଝଡ଼ ପ୍ରଭାବରୁ ପୁରୀ, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ବୌଦ୍ଧ, ଜଗତସିଂହପୁର ଏବଂ ବାଲେଶ୍ୱର ଇତ୍ୟାଦି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଜି କିଛି ଜିଲ୍ଲାରେ ପାଗ ମେଘୁଆ ହେବା ସହ କିଛି ସ୍ଥାନରେ ହାଲକା ପବନ ସହ ଘଡ଼ଘଡ଼ି ହୋଇଥିଲା। ଆସନ୍ତାକାଲି କିଛି ସ୍ଥାନରେ ପାଗ ଶୁଖିଲା ରହିବା ସହ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପବନ ସହ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ରାଜ୍ୟରେ 3 ଦିନ ଧରି ତାପମାତ୍ରା କମିବା ସହ ଗୁଳୁଗୁଳି ହେବାର ସମ୍ଭାବନା ଅଛି। ଏହାପରେ ଧୀରେ ଧୀରେ ଖରା ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି।